ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଏମ୍ଇଇ ସର୍ଭେ। ହାତୀମାନଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀ କିଭଳି ପରିଚାଳନା କରୁଛନ୍ତି, ତାହା ଜାଣିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏମ୍ଇଇ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଦେଶରେ ଚାରିଟି ସ୍ଥାନରେ ପାଇଲଟ ପ୍ରୋଜେକ୍ଟରେ ଏମ୍ଇଇ ସର୍ଭେ ଆରମ୍ଭ ହୋଇଛି। ଓଡ଼ିଶାର ଶିମିଳିପାଳ ସହିତ କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡରେ ଏମ୍ଇଇ ସର୍ଭେ କରିଛନ୍ତି 5 ଜଣିଆ ଟିମ୍। ହାତୀ ଉପଦ୍ରବ କରୁଥିବା କିଛି ଗାଁକୁ ଯାଇ ମଧ୍ୟ ସର୍ଭେ କରିଛନ୍ତି। ଏହି ଟିମ୍ରେ କେନ୍ଦ୍ର ସରକାରଙ୍କ ଦୁଇ ଜଣ ୱାଇଲ୍ଡ ଲାଇଫ୍ ପ୍ରଫେସର ଓ ଏଲିଫାଣ୍ଟ ସେଲ୍ରୁ ଜଣେ ବୈଜ୍ଞାନିକ ଅଛନ୍ତି। ଓଡ଼ିଶା ସରକାରଙ୍କ ବନ୍ୟଜନ୍ତୁ ପରାମର୍ଶଦାତା ଡକ୍ଟର ଅନୁପ ନାୟକ, ଉତ୍ତରପ୍ରଦେଶର ପିସିସିଏଫ୍ ପିକେ ପଟ୍ଟନାୟକ ଅଧ୍ୟକ୍ଷ ଅଛନ୍ତି।
ଏଲିଫେଣ୍ଟ ପ୍ରୋଜେକ୍ଟ ଅଛି। ସେ ଏଲିଫେଣ୍ଟ ପ୍ରୋଜେକ୍ଟ ତ ବହୁତ ଜାଗା ଆମେ ଡିକ୍ଲେୟାର କରୁଛୁ ଏଲିଫେଣ୍ଟ ରିଜର୍ଭ ବୋଲି। ତାର କେମିତି କ'ଣ ପ୍ରବନ୍ଧନ ହେଉଛି, ପ୍ରବନ୍ଧନରେ କ'ଣ ସୁବିଧା ରହିଯାଉଛି, ଅସୁବିଧା ରହିଯାଉଛି, ଆଉ ସେ ପ୍ରବନ୍ଧନ କେମିତି ବେହତର ହେଇପାରିବ, ଭଲ ହେଇପାରିବ, ସେଇଟା ଜାଣିବା ପାଇଁ ଗୋଟେ ମୂଲ୍ୟାଙ୍କନ କରାହେଉଛି। ଏଇ ମୂଲ୍ୟାଙ୍କନଟା ଏଇଟା ପ୍ରଥମ ଥର କରାହେଉଛି, ଆଗରୁ ହେଇନଥିଲା। ଭାରତ ସରକାରଙ୍କର ଯେଉଁ ଏଲିଫେଣ୍ଟ ପ୍ରୋଜେକ୍ଟ, ତାରି ଆନୁକୂଲ୍ୟରେ ଏଇଟା ହେଉଛି। ଆଉ ଏଇଟା ଭାରତବର୍ଷରେ ଚାରିଟା ଜାଗାରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଏଇଟା ଇଭାଲୁଏସନଟା ହେଉଛି।
5 ଜଣିଆ ଟିମ୍ ଏଟା। 5 ଜଣିଆରୁ 2 ଜଣ ହେଉଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରଫେସର ସାଇଣ୍ଟିଷ୍ଟ, ଆଉ ଜଣେ ଆସୁଛନ୍ତି ଏଲିଫେଣ୍ଟ ସେଲ୍ ଯେଉଁଟା ଅଛି Ministry of Environment, Forest and Climate Change, ତାଙ୍କ ସେଲ୍ରୁ ଜଣେ ସାଇଣ୍ଟିଷ୍ଟ ଆସିଛନ୍ତି। ଆଉ ଆମର ଉତ୍ତରପ୍ରଦେଶର PCCF PK Patnaik sir, ସେ ଅଛନ୍ତି ଚେୟାରମ୍ୟାନ୍, ଆଉ ମୁଁ ମଧ୍ୟ ଗୋଟେ ମେମ୍ବର ଅଛି। ଏଇ 5 ଜଣିଆ କମିଟି ଆସିଛୁ। ଆମେ 4-5 ଦିନ ଶିମିଳିପାଳ ନୁହେଁ, କେବଳ ଶିମିଳିପାଳ ନୁହେଁ, ଏଲିଫେଣ୍ଟ ରିଜର୍ଭକୁ ବୁଲିକି ସାର୍ ଯେମିତି କହିଲେ ସେ ବିଷୟରେ ଅନୁଧ୍ୟାନ କରିବୁ।